ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାମୁନି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ସୁନ୍ଦର ମୁହୂର୍ତ୍ତ। ଆସନ୍ତୁ ଦେଖିବା ସେ ମୁହୂର୍ତ୍ତଟା କଣ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ, ଧନ୍ୟବାଦ।
ମ୍ୟାଡାମ, ଆମର କେତେ ବଡ ଦିନ ଆଜି, ଆମର ଗୋଟେ ଅତି ଐତିହାସିକ ପର୍ବ। ଏ ପର୍ବରେ ଆପଣ କଣ କରୁଛନ୍ତି ଆଉ କଣ କହିବାକୁ ଚାହୁଁଛନ୍ତି?
ଆମେ ତ ପୁରା ଏନ୍ଜୟ କରୁଛୁ। ଖାଇବା, ପିଇବା, ବୁଲିବା, ସମସ୍ତଙ୍କ ସାଙ୍ଗରେ ଖୁସିରେ ଏନ୍ଜୟ କରିବା ଆମର ଏଇଟା ଲକ୍ଷ୍ୟ। ଯିଏ ଯିଏ ବି ଯାହା ପାଖରେ ଯାଉଥିବା ଲୋକଙ୍କୁ ଆମେ ହୋଲି ମାରିକି ଖୁସି କରିବା।
ଆମେ ପୁରା କଲରଫୁଲ।
ହଁ, ଆମେ କଲରଫୁଲ। ଆମେ ଚାହୁଁଛୁ ଆମ ବିଶ୍ୱ, ଆମ ଭାରତ, ଆମ ଓଡିଶା ସବୁ କଲରଫୁଲ ହେଇଯାଉ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମର ଗୋଟେ କେତେ ବଡ ଖୁସିର ଦିନ, ମାନେ ହୋଲି ଉତ୍ସବ। ଏ ଉତ୍ସବରେ ଆପଣ କଣ କରୁଛନ୍ତି ଆଉ କଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋ ନମସ୍କାର। ଆଜି ଗୋଟେ ୟୁନିଭର୍ସାଲ ଡେ, ସମସ୍ତେ ବିଶ୍ୱରେ ହୋଲି ପାଳନ କରୁଛନ୍ତି। ଏଇ ହୋଲି ମହୋତ୍ସବ ସମସ୍ତଙ୍କୁ ପ୍ରେମ ଆଣିଦିଏ, ଅନକଣ୍ଡିସନାଲ ଲଭ୍ ଆଣିଦିଏ, ଅପ୍ରାକୃତିକ ପ୍ରେମ, ଯୋଉଟା ଭଗବାନ ରାଧାକୃଷ୍ଣଙ୍କଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମର ଚାଲି ରହିଛି। ସମସ୍ତଙ୍କୁ ଭଲ ପାଇବା, ସାରା ବିଶ୍ୱର ପଶୁ ପକ୍ଷୀମାନଙ୍କ ସହିତ ମଣିଷକୁ ଭଲ ପାଇବା, ଇଏ ଭରସା ଦେଇକିରି ମୁଁ ରହୁଛି। Thank you.
Madam, ଆପଣଙ୍କୁ ସ୍ୱାଗତ।
Thank you, ଧନ୍ୟବାଦ।
ଆଜି ଆମର ଗୋଟେ ସବୁଠାରୁ ବଡ ପର୍ବ ଆମ ଓଡିଶାରେ। ଆପଣ କଣ ଏଇ ପର୍ବରେ କଣ କରୁଛନ୍ତି ଆଉ କଣ କହିବାକୁ ଚାହୁଁଛନ୍ତି, ମୁଁ ଶୁଣିବାକୁ ପାଉଛି।
ହଁ, ଏମିତି ତ ଆମେ ସମସ୍ତେ ଏଇଠି ମିଳିମିଶି ରହୁଛୁ, ଆମେ ଗୋଟେ ପରିବାର ଭଳିଆ ଏଠି ରହିଛୁ ଆମ କଲୋନୀରେ। ତ ଆଜି ଗୋଟେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ଜିନିଷକୁ ଆମେ ବି ସେଲିବ୍ରେଟ କରୁ। ତ ଆଜି ଗୋଟେ ହୋଲିଟାକୁ ଏମିତି ଛାଡ଼ିଦଉ। ତ ଏମିତି ରଙ୍ଗ ସମସ୍ତଙ୍କ ଖୁସିରେ, ଜୀବନରେ ଖୁସି ଭରି ଦଉ, ଆମେ ସମସ୍ତେ ଖୁସିରେ ରହୁ ଆଉ ସବୁବେଳେ ଏମିତି ହସି ହସି ଜୀବନ ଚାଲିଯାଉ।
Thank you. ଆସନ୍ତୁ ଜାଣିବା ଆମ ହୋଲି ପର୍ବ ବିଷୟରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡାମ, ଆଜି କେତେ ବଡ ଦିନ, କେତେ ସୁନ୍ଦର ମୁହୂର୍ତ୍ତ। ଆପଣ ଏଇ ମୁହୂର୍ତ୍ତରେ କଣ ମାନେ ମୁଁ ଏଇଆ କହିବାକୁ ଚାହୁଁଛି, ଆମର ଯୋଉ ଯେତିକି ଆମର ଓଡିଆ ପର୍ବ, ଗୋଟେ ସବୁଠାରୁ ବଡ ପର୍ବ ହଉଛି ହୋଲି ପର୍ବ। ସେ ହୋଲି ପର୍ବରେ ଆପଣ କଣ କରୁଛନ୍ତି ଆଉ ଲୋକମାନଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଜୟ ଜଗନ୍ନାଥ। ଏମିତି ତ ମୁଁ ପ୍ରଫେସନରେ ନର୍ସିଂରେ ଅଛି, ବଟ୍ ମୁଁ ଏଇଠି ବର୍ତ୍ତମାନ ଆମେ ସମସ୍ତେ ଖୁସିରେ ରଙ୍ଗ ଖେଳୁଛୁ। ଆଉ ଆଜି ହୋଲିର ପର୍ବ, ରଙ୍ଗର ପର୍ବରେ ସମସ୍ତେ ମୁଁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମେ ରାସାୟନିକ ରଙ୍ଗ ପରିବର୍ତ୍ତେ ଆମେ ଫଗୁ ଖେଳରେ, ଯୋଉଟା କି ଆମର ପାରମ୍ପରିକ ଖେଳ, ପାରମ୍ପରିକ ରଙ୍ଗରେ, ଯୋଉଟା କି ବିନା ରାସାୟନିକ ଫଗୁରେ ଆମେ ଖେଳିକି ସମସ୍ତେ ଆଜି ଆନନ୍ଦ ଉପଭୋଗ କରିବା, ଆନନ୍ଦିତ ହବା ଆଉ ସମସ୍ତେ ଭଲସେ ଏନ୍ଜୟ କରିବା ଏମିତି ରଙ୍ଗ ଭଳିଆ।
ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ। ସାର୍, ଆମର ହୋଲି ପର୍ବ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ନା, ହୋଲି ପର୍ବ ବିଷୟରେ ଆମେ ତ ବହୁତ କିଛି କହିବା। ଆମେ ଚାହୁଁଛୁ ଏ ଯେ ଗୋଟେ ହୋଲିର ପର୍ବ, ରଙ୍ଗର ପର୍ବ, ଏଥିରେ ସମସ୍ତେ ମିଳିମିଶିକି ଚଳିବା, ଖୁସିରେ ରହିବା, ସମସ୍ତଙ୍କ ମନରେ କିଛି ଗ୍ଲାନି ରହିବନି, ତେବେ ଯାଇକି ଆମେ ଭଲ ଲାଗିବ।